ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣଙ୍କ ନିର୍ମଳା ଗାର୍ଡ଼େନ୍। ମୋର ଛାତ ଉପର ଏତେ ସୁନ୍ଦର ଗଛ ସବୁ ହେଇଛି। ବିନା କୌଣସି ରାସାୟନିକ ସାରରେ ମୁଁ ଗଛ ସବୁ ଲଗେଇଛି। ଦେଖନ୍ତୁ, ଭେଣ୍ଡି ଗଛ ହେଇଛି। ଭେଣ୍ଡି ଗଛରେ ବି ଫୁଲ ହେଇଛି। ଭେଣ୍ଡି ଗଛରେ ଦେଖନ୍ତୁ ଫୁଲ ହେଇଛି। ଏଠି ବି ଏସବୁ ଭେଣ୍ଡି ହେଇଛି। କାଲି ବି ଭେଣ୍ଡି ତୋଳା ହେଇକି ଯାଇଛି। ଦେଖନ୍ତୁ, ଭେଣ୍ଡି ହେଇଛି। ଏଠି ବି ଗୋଟେ ଭେଣ୍ଡି ହେଇଛି। ଆଉ କଖାରୁ ଗଛଟା ଏମିତି ମାଡ଼ୁଛି, ତା ପାଇଁ ରଞ୍ଜା ତିଆରି କରିଛି। ଉପରେ ଅମୃତଭଣ୍ଡା ଗଛ ଲାଗିଛି, ପୋଇ ଗଛ ଲାଗିଛି, ସୁନ୍ଦର ସବୁ ଗଛ ହେଇଛି। ଏଇଠି କାକୁଡ଼ି ଗଛ ଉଠୁଛି। ଏଠି ଜହ୍ନି ଗଛ ଉଠୁଛି, ତା ଦେହରେ ରଞ୍ଜାକୁ ମଡ଼େଇବାକୁ ପଡ଼ିବ। ଏମିତି ତା ଦେହରେ କରିକିରି କାକୁଡ଼ି ଗଛ ଏଇଠି ମାଡ଼ୁଛି, ତା ଦେହରେ ଫୁଲ ହେଲାଣି, ବହୁତ ଫୁଲ ହେଇଛି। ସେଠି କାକୁଡ଼ି ଗଛଟା ମାଡ଼ୁଛି। ଆଉ ଜୁନ୍ ମାସରେ ବି ବହୁତ ଖରା ହେଉଛି, ତା ଦେହରେ ବି ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, କଦଳୀ ଗଛ ଲଗେଇଛି। କଦଳୀ ଗଛଟା ତା ଦେହରେ ଏବେ ବସ୍ତା ଦେହରେ ଲଗେଇଛି, ଆଉ ସେ ଏବେ ବଞ୍ଚିଛି। ତାର ନୂଆ ପତ୍ର ଦେଇନି, ଏଇଠି ବାହାରିବ ନୂଆ ପତ୍ରଟା। ଜୁନ୍ ମାସରେ ଟିକେ ବର୍ଷା ହେବାରୁ ଗଛ ଗୁଡ଼ାକ ବହୁତ ସୁନ୍ଦର ଆଉ ହେଲ୍ଦି ଦେଖାହେଉଛି। ତା ଦେହରେ ମୁଁ କୌଣସି ରାସାୟନିକ ସାର ବ୍ୟବହାର କରିନାହିଁ। ଦେଖନ୍ତୁ, ଲେମ୍ବୁ ହେଇଛି। Thank you. ଏଇଟା ମୋ ଖୁସି ଖୁସି ଆସିକିରି ମୋତେ ଦେଉଛି। ସକାଳୁ ଆମେ ଗାଧେଇ ଯିବୁ ନା। ହାଏ ହାଏ, ନମସ୍କାର କହିଦିଅ। ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ,
କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
କେତେ ସୁନ୍ଦର ଭାବରେ ହେଇଛି। ଏଠି କଦଳୀ ଚୋପାକୁ ମୁଁ ଏମିତି ଶୁଖେଇଛି। ଆକୁ ଗୁଣ୍ଡ କରିକିରି ଗଛ ମୂଳରେ ତାକୁ ଦେବାକୁ ପଡ଼ିବ। ଆ ଦେହରେ ବହୁତ କ୍ୟାଲସିୟମ୍ ଅଛି। ଗୋଟେ ଛୋଟ ଲେମ୍ବୁ ଗଛ, ଆ ଦେହରେ ବହୁତ ଛୋଟ ଛୋଟ ଲେମ୍ବୁ ହେଇଛି। ବହୁତ ଛୋଟ ଛୋଟ ଲେମ୍ବୁ ହେଇଛି। ଛୋଟ ଲେମ୍ବୁ ଗଛଟେ। ଆଜି ମୁଁ ଖତ ପ୍ରସ୍ତୁତ କରୁଛି ଆଉ ନୂଆ ନୂଆ ଗଛ ଲଗେଇବି ବୋଲି। ହଁ, ଏଇଟା ଆମ ଖଟ। ଏଇଟା ଖୁସି ବସିଛି। ଆଉ ସନ୍ଧ୍ୟାବେଳେ ଆସିକିରି ଏଇଠି ଆମେ ବସୁ, ପବନ ଦିଏ, ଖୁସି ନାଚେ। ଏଠି ମୁଁ ଖତ ପ୍ରସ୍ତୁତ କରୁଛି। ଆଜି ଉପରଓଳି ଗଛ ଲଗେଇବି। ଟିକେ ଖରା ଦେଇଦିଏ। ଖରା ଦେଲେ ତା ଦେହରେ ଯେଉଁ ଜୀବାଣୁ ସବୁ ଥିବେ, ସେଗୁଡ଼ା ମରିଯିବେ ଖରା ଦେଇଦେଲେ। ଆଉ ତା ଦେହରେ ଆଉ ଖତ ମିଶେଇକିରି, ଗୋବର ଖତ ମିଶେଇକିରି, କେବଳ ମୁଁ ଗୋବର ଖତ, ନିମ ପିଡ଼ିଆ, ସୋରିଷ ପିଡ଼ିଆ ଏହାକୁ ଗୁଣ୍ଡ କରି ମିଶେଇକିରି ମୁଁ ଏଥିରେ ଗଛ ଲଗାଏ। ଆଉ କୌଣସି ରାସାୟନିକ ସାର ମୁଁ ବ୍ୟବହାର କରେ ନାହିଁ। ଯିବା ଗାଧୋଇବା। ଲଙ୍କା ଗଛ ହେଇଛି, ବହୁତ ସୁନ୍ଦର ହେଇଛି। ଲଙ୍କା ବି ବହୁତ ଫଳିଛି। ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜି ପାଇଁ ଏତିକି। ନୂଆ ନୂଆ ଭିଡ଼ିଓ ଆଇଲେ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବେ। ରହୁଛି, ନମସ୍କାର।